ଆନନ୍ଦପୁରରେ ବାଇକ୍ ଫାଇନ୍ କଟିଛି ବୌଦ୍ଧରେ। ଗାଡ଼ି ଫାଇନକୁ ନେଇ ବୌଦ୍ଧ ଏସ୍ଡିଜେଏମ୍ କୋର୍ଟରୁ ହାଜର ପାଇଁ ନୋଟିସ୍ ଆସିବା ପରେ ଚିନ୍ତାରେ ପଡ଼ିଛନ୍ତି ଆନନ୍ଦପୁର ଉପଖଣ୍ଡ ତୋଲଙ୍କପଡ଼ାର ବାଇକ୍ ମାଲିକ ଦୁର୍ଯ୍ୟୋଧନ ଜେନା। ନିଜର ଥିବା ଏକ ବୁଲେଟ୍ ମୋଟର ସାଇକେଲ OD 34H 6910 ବୌଦ୍ଧ ଥାନାଞ୍ଚଳରେ 2022 ମସିହା ସେପ୍ଟେମ୍ବର ମାସ 2 ତାରିଖରେ ପୋଲିସ ଚେକିଂ ସମୟରେ ବିଭିନ୍ନ କାରଣକୁ କେନ୍ଦ୍ର କରି 10,000 ଟଙ୍କାର ଫାଇନ୍ ହୋଇଛି। ଏନେଇ ଆସନ୍ତା 31 ତାରିଖରେ କୋର୍ଟରେ ହାଜର ହେବାକୁ ନୋଟିସ୍ ମିଳିଛି। ହେଲେ ଦୁର୍ଯ୍ୟୋଧନଙ୍କ କହିବା ଅନୁଯାୟୀ ସେ ନିଜ ବୁଲେଟ୍ ନେଇ କେବେ ବି ଆନନ୍ଦପୁର ବାହାରକୁ ଯାଇନାହାନ୍ତି। ତେବେ ଫାଇନ୍ ହୋଇଥିବା ନିଜର ଗାଡ଼ିଟି ବୁଲେଟ୍ ଥିବା ବେଳେ ଫାଇନ୍ ଚାଲାଣରେ ଥିବା ଫଟୋ ବୁଲେଟ୍ ନୁହଁ, ବରଂ ଅନ୍ୟ କେଉଁ ଗାଡ଼ିର ହୋଇଥିବା ଦେଖିବାକୁ ମିଳିଛି। ଦୁର୍ଯ୍ୟୋଧନଙ୍କ ଗାଡ଼ି ନମ୍ବର ବ୍ୟବହାର କରି ବୌଦ୍ଧ ଅଞ୍ଚଳରେ କେହି ଅନ୍ୟ ଏକ ବାଇକ୍ ଚଳାଉଥିବା ସନ୍ଦେହ ହୋଇଛି। ଏନେଇ ଦୁର୍ଯ୍ୟୋଧନ ଘସିପୁରା ପୋଲିସ ନିକଟରେ ଅଭିଯୋଗ କରିଛନ୍ତି।
ଆଜ୍ଞା, ଜୟ ଜଗନ୍ନାଥ। ମୋର ଗୋଟେ ଗାଡ଼ି, ବୁଲେଟ୍ ଗାଡ଼ି ଅଛି, କିନ୍ତୁ ଏ ଗାଡ଼ି ହେଉଛି ଆମର 34 ନମ୍ବର ଗାଡ଼ି, ଯାଜପୁର ଟାଉନ୍ RTO ଅଣ୍ଡରରେ। କିନ୍ତୁ ବୌଦ୍ଧରେ ମୋର ଗୋଟେ ଗାଡ଼ି, ମୋ ନାଁରେ ଗୋଟେ ଗାଡ଼ି ଚାଲୁଛି, କିନ୍ତୁ ସେଇଟା ମୋର ବୁଲେଟ୍ ଗାଡ଼ି ନୁହଁ, ସେଇଟା ଅନ୍ୟ ଗୋଟେ ଗାଡ଼ି। ଯାହାଫଳରେ ଯେଉଁ ଫାଇନ୍ କଟୁଛି, ସେ ଫାଇନ୍ ମୁଁ ଭରିବାକୁ ପଡ଼ୁଛି। ବର୍ତ୍ତମାନ ମୋତେ SDJM କୋର୍ଟରୁ ବୌଦ୍ଧରୁ ଆସିଛି ନୋଟିସ୍, ମୋତେ 31/7/2023ରେ ଆଟେଣ୍ଡ କରିବାକୁ ପଡ଼ିବ 10ଟା ବେଳେ। ତେଣୁ ମୁଁ ଗୋଟେ ଗରିବ ପିଲା, କେମିତି ଯାଇକି ଏଠି ଆଟେଣ୍ଡ କରିବି, କ'ଣ କରିବି, କେମିତି ଫାଇନ୍ ଦେବି, ମୁଁ ବଡ଼ ଚିନ୍ତାରେ ଅଛି। ତେଣୁ କ'ଣ?
ବୌଦ୍ଧ କେବେ ବୁଲେଟ୍ ନେଇକି ଯାଇଥିଲ?
ନା, କେବେ ମୁଁ ଯାଇନି ବୌଦ୍ଧ, କେବେ ବୁଲେଟ୍ ନେଇକି ଯାଇନି। ଅତି ଜୋରରେ ଯାଜପୁର ପର୍ଯ୍ୟନ୍ତ ଯାଇଛି, ଅନ୍ୟ କୁଆଡ଼େ ଯାଇନାହିଁ।
ଏଇ ଯୋଉ ଫଟୋଟା ଦେଖାଉଛି, କି
ଏ ଫଟୋଟା ପ୍ରାୟ ଜଣାପଡ଼ୁଛି ହିରୋ ହୋଣ୍ଡା କିମ୍ବା ଡିସ୍କଭର ଗାଡ଼ି।
ବୁଲେଟର?
ନା, ହେଉଛି ସମୟ ମାନେ କିଏ ଜଣେ ଗାଡ଼ି ମୋ ନାଁରେ ଗୋଟେ ଗାଡ଼ି ସେଇ ନମ୍ବରରେ ଜଣେ ଗାଡ଼ି ଚଲାଉଛି, ଯାହାଫଳରେ ଯାହା ଫାଇନ୍ ହେଉଛି ମୋ ପାଖକୁ ପଳେଇ ଆସୁଛି। ତେଣୁ ମୁଁ ବଡ଼ ହଇରାଣ ହେଉଛି।
ହାଟଡିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।